ପଡ଼ିଲା ସରକାରଙ୍କ ମିଛ, ଆଠଗଡ଼ରେ ବଢ଼ିଲା ଅସନ୍ତୋଷ। ଏ ଦୃଶ୍ୟ ହେଉଛି କଟକର ଆଠଗଡ଼ର। ଏ ଫଟୋ ହେଉଛି ଦୋରଡ଼ା ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଟଙ୍କାରେ ନିର୍ମିତ କଲ୍ୟାଣ ମଣ୍ଡପ ଏବଂ ଗ୍ରାମବାସୀଙ୍କ ଟଙ୍କାରେ ନିର୍ମିତ ଲକ୍ଷେଶ୍ୱର ମନ୍ଦିରର ଫଟୋ। ଆଉ ଏସବୁ କାର୍ଯ୍ୟରେ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବୋଲି ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ବୁକଲେଟ୍ ବୁକ୍ରେ ଛପାଯାଇଛି। କିନ୍ତୁ ଏହି ମନ୍ଦିରକୁ ଗ୍ରାମବାସୀମାନେ ନିଜ ଟଙ୍କା ଦେଇ କରିଥିବା କହିଥିଲେ। ଏହି ଅର୍ଥକୁ ସିଧା ଆଠଗଡ଼ ବିଧାୟକ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ।
ଲକ୍ଷେଶ୍ୱର ମନ୍ଦିର ଆମର ଯେଉଁ ଚୁନପଦା ଅଛି, ସେଇଟା ଆମର ସ୍ୱତନ୍ତ୍ର ଭାବରେ ଗ୍ରାମବାସୀଙ୍କ ତରଫରୁ ସେଇଟା କରାଯାଇଥିଲା। କିନ୍ତୁ ସେଇଟା ମଧ୍ୟ ଏଥିରେ ସ୍ଥାନ ପାଇଛି ଯେ ସେଥିରେ 4 ଲକ୍ଷ ଟଙ୍କା ବ୍ୟୟ ହେଇକି ରୂପାନ୍ତରୀକରଣ କରାଯାଇଛି ବୋଲି। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଖାଲି ଆଠଗଡ଼ ନୁହଁ, ବରଂ ଧୁରୁସିଆ ପଞ୍ଚାୟତ ବାଲିସିକ୍ରି ଗ୍ରାମରେ 10 ବର୍ଷ ତଳେ ଗ୍ରାମବାସୀଙ୍କ ଅନୁଦାନରେ ନିର୍ମିତ ହୋଇଥିଲା ସଂକୀର୍ତ୍ତନ ଗୃହ। କିନ୍ତୁ ବୁକଲେଟ୍ରେ ଛାପି ସରକାର କହିଲେ ଆମେ ସଂକୀର୍ତ୍ତନ ମଣ୍ଡପକୁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଛୁ, ଯାହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ସେହିପରି ମହିଷାଲଣ୍ଡା ପଞ୍ଚାୟତ ଗହଣ୍ଡା ଗ୍ରାମରେ ପାଣି ଟାଙ୍କି ଏବଂ ତ୍ରିନାଥ ମନ୍ଦିରରେ ସରକାର ଲକ୍ଷେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଲେଖିଛନ୍ତି। କିନ୍ତୁ ବାସ୍ତବରେ ସବୁ କାର୍ଯ୍ୟ ଲୋକମାନଙ୍କର ଅନୁଦାନରେ କରାଯାଇଛି।
ଗୋଟେ ବହି ଛାପିକି ଆମ ଓଡ଼ିଶା ନବୀନ ଓଡ଼ିଶା ବହି ନାଁରେ ଛାପିକି, ତ ସେଥିରେ ଉଲ୍ଲେଖ ଅଛି 5 ଲକ୍ଷ ନିର୍ମିତ, 5 ଲକ୍ଷ ବ୍ୟୟରେ ନିର୍ମିତ ସଂକୀର୍ତ୍ତନ ମଣ୍ଡପଟି ତିଆରି କରାଯାଇଛି, କିନ୍ତୁ ସେ କୌଣସି ପ୍ରକାରର ରାଶି ସେଠିକି ଦେଇନାହାନ୍ତି।
ରାଜା ସ୍ୱାଇଁ ସବୁବେଳେ କହୁଛନ୍ତି ମୁଁ ଆଦିବାସୀ ହରିଜନଙ୍କ ପାଇଁକା ବହୁତ କିଛି କରିଛି, କିନ୍ତୁ ଆଜ୍ଞା ବାସ୍ତବରେ କିଛି ବି ହେଇନାହିଁ, ଲୋକ ପାଣି ବି ପାଉନାହାନ୍ତି। ଆଉ ଗୋଟେ ଜିନିଷ ମନ୍ଦିର, ଆଜ୍ଞା ରାଜା ସ୍ୱାଇଁ ମନ୍ଦିର ବି ଛାଡ଼ୁନି। ମନ୍ଦିର ତ୍ରିନାଥ ମନ୍ଦିର ଯେଉଁଠିକି ଗାଁ ଲୋକ ପଇସା ସହଯୋଗ ସାହାଯ୍ୟ ମାଗିକିରି ମନ୍ଦିର ତିଆରି କରିଛନ୍ତି, ସେଠୁ ବି ଲକ୍ଷେ ଟଙ୍କା କହୁଛନ୍ତି କ'ଣ ନା ସରକାର ଦେଇଛନ୍ତି। ମୁଁ କହୁଛି ସେଇଟା ସରକାର ଦେଇନାହାନ୍ତି, ଲୋକମାନେ କହୁଛନ୍ତି ଆମ ସହାୟତାରେ ହେଇଛି ସେଇଟା।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଦୋରଡ଼, ରାଧାକୃଷ୍ଣପୁର, ମହିଷାଲଣ୍ଡା, ଧୁରୁସିଆ ପଞ୍ଚାୟତରେ କୌଣସି କାର୍ଯ୍ୟ ହୋଇନଥିଲା ବେଳେ ସମସ୍ତ କାର୍ଯ୍ୟ କରାଯାଇଥିବା ନେଇ ବୁକଲେଟ୍ରେ ଛାପିବା ପରେ ସାମ୍ବାଦିକ ସମ୍ମିଳନୀରେ କାଉଣ୍ଟର କରିଛନ୍ତି ଆଠଗଡ଼ ବିଜେପି ନେତା ଅଭୟ କୁମାର ବାରିକ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା ଏବଂ ଯେଉଁମାନେ ପ୍ରତ୍ୟେକ ପଞ୍ଚାୟତର ଯେଉଁମାନେ ଆସିଥିଲେ ଅଭିଯୋଗ କରିବା ପାଇଁ ଏବଂ ଯେଉଁମାନେ ସାମ୍ବାଦିକ ସମ୍ମିଳନୀରେ ବସିଥିଲେ, ସେ ତାଙ୍କ ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ଲେଖା ବୁକଲେଟ୍ ବାଣ୍ଟୁଛନ୍ତି ଏବଂ ସେ ବୁକଲେଟ୍ରେ ଯେଉଁ ବିକାଶମୂଳକ କରିଛନ୍ତି ସେଇଟା ତା ଦେହରେ ଛାପିଛନ୍ତି। କିନ୍ତୁ ବାସ୍ତବରେ ଅଭିଯୋଗକାରୀମାନେ ଆସିଥିଲେ, ତା ବିକାଶ ହେଇନାହିଁ, କେବଳ ବହିରେ ଛପାଯାଇଛି।
2024 ସାଧାରଣ ନିର୍ବାଚନ ପାର ହେବା ପାଇଁ ବିଜେଡି ଦଳ ନିଜ କଳବଳ କୌଶଳ ଲଗାଇ ଦେଇଛି। ଲୋକଙ୍କ ଟଙ୍କାରେ ଗ୍ରାମରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ଫଟୋ ଉଠାଇ ଆମ ଓଡ଼ିଶା ନବୀନ ଓଡ଼ିଶା ବୁକଲେଟ୍ରେ ଛାପିବା ବିଜେଡି ଦଳର ସାଧାରଣ ନିର୍ବାଚନରେ ପରାଜୟ ସଦୃଶ ଦୃଶ୍ୟମାନ ହେଉଛି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।